ଦଳ ତ ମୋତେ ଅଣଦେଖା କରୁଛି। ଦଳ କୌଣସି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଦାୟିତ୍ୱ ଦେଇନାହିଁ। ଦାୟିତ୍ୱ ଦେଲେ ବିଚାର କରାଯିବ, ନହେଲେ ମୋର କର୍ମୀ ସମର୍ଥକ ଯାହା ନିଷ୍ପତ୍ତି ନେବେ। ମୁଁ ତ ଆଗରୁ କହିଛି, ଏବେ ବି କହୁଛି, କର୍ମୀ ଆଉ ସମର୍ଥକ ଯାହା ନିଷ୍ପତ୍ତି ସେ ନିଷ୍ପତ୍ତି। ନ ଦେଲେ ନାହିଁ, ନୀରବ ରହିବି।
ଦଳ କାହିଁ କ'ଣ ଦେଖା ଆପଣଙ୍କୁ କଲା?
ସେଇଟା ଦଳବାଲାକୁ ପଚାରିଲେ କହିବେ ନା, ମୁଁ କହିପାରିବି କି? ନାଇଁ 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 ନାଇଁ, ବିଜେଡ଼ି, ମୁଁ ବିଜେଡ଼ି କ'ଣ ରିଲେସନ୍ ନାହିଁ ନା? ଆପଣମାନଙ୍କୁ ଭେଟୁନି? ଭେଟିବାଟା କ'ଣ ଅପରାଧ? ସମସ୍ତେ କଂଗ୍ରେସ ସାଙ୍ଗେ ମୁଁ ଭେଟୁନି? କ'ଣ ଦେଖା ଖାଇଥିଲେ ମୁଁ ବି ବୁଝିପାରୁନି। ବର୍ତ୍ତମାନ ଇଲେକ୍ସନଟା ଆସୁଛି। ଗତ ଇଲେକ୍ସନ୍ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019ରେ, ସେତେବେଳେ ବି ମୋତେ କୌଣସି ଦାୟିତ୍ୱ ଦେଲେନି କି କୌଣସି ପ୍ରୋଗ୍ରାମ କାର୍ଯ୍ୟକ୍ରମ ମୋତେ ବି ସାମିଲ କଲେନି। ମୁଁ ନୀରବ ଥିଲି। କିନ୍ତୁ ନୀରବ ଥିଲେ ବି ମୋର ସମର୍ଥକମାନେ ଦଳ ପାଇଁ ପ୍ରଚାର କରିଥିଲେ, କାର୍ଯ୍ୟ କରିଥିଲେ। ଏଇ ବର୍ତ୍ତମାନ ଉପନିର୍ବାଚନ, ସେ ଗତ ନିର୍ବାଚନ ସାଧାରଣ ନିର୍ବାଚନ, ଏଇଟା ବି ସେମାନେ ଦଳ ମୋତେ ବିଶ୍ୱାସ କରୁନି ବୋଧେ, କ'ଣ କିଛି ମୁଇଁ ବି ସନ୍ଦେହରେ ପଡ଼ିଯାଇଛି। ଦଳ ଯଦି ଦାୟିତ୍ୱ ଦେବ, କାର୍ଯ୍ୟ କରିବା, ସେଠି କିଛି ନାହିଁ। ଯାହା ଦେବ, ମୁଁ ଆଉ କ'ଣ ନିର୍ବାଚନ ଦାୟିତ୍ୱ ଯଦି ଦେବ ନେବି, ଯାହା ଦେବ ଦଳ, ମୁଁ ସୁଚାରୁ ଭାବେ ଗୋଟେ ସାଧାରଣ କର୍ମୀ ହିସାବରେ ମୁଁ କାମ କରିବି। ସେଇଟା ମୋର କିଛି। କର୍ମୀମାନେ ସେଦିନ ମିଟିଂ କରିଥିଲେ ଯେ ଯେଉଁ ଦଳ ଯେଉଁଭଳି ଆମକୁ ଇଏ କରୁଛି ଅଣଦେଖା, ନିଶ୍ଚିତ ଭାବେ କର୍ମୀ ମହଲରେ ଏଇଟା ବହୁତ ବ୍ୟାପକ ଭାବରେ ଅସନ୍ତୋଷ ପ୍ରକାଶ ପାଇଛି। ତ କର୍ମୀ କହୁଛନ୍ତି, ଦଳ ଯଦି ଆମେ ଗୋଟେ ଦଳକୁ ଆସିଲେ, ଆମେ ଯଦି ସେ ଦଳର ଯଦି ସଂଗଠନକୁ ଯଦି ଆଗକୁ ବଢ଼େଇ ପାରିବାନି, ତ ବହୁତ ଦୁଃଖର କଥା। ଗୋଟେ ଦଳ ଛାଡ଼ି ଆସିଲେ, ଗୋଟେ ବିଜେପିରେ ଆମେ ସାମିଲ ହେଲେ, କାହିଁ ଥିଲା ଏ ଦଳ ଆମକୁ ବିଶ୍ୱାସ କରୁନି, ମୁଁ ତ କିଛି ବୁଝିପାରୁନି। ନାଇଁ, କର୍ମୀମାନେ ମୋର ନିଷ୍ପତ୍ତି ଉପରେ ଛାଡ଼ିଛନ୍ତି। ଆମର ଗୋଟେ କମିଟି କରିଛନ୍ତି ସେମାନେ। ମୁଁ ତ ସମୟ ଦେଇନି, ମୁଁ ଆସିଥିଲି ବର୍ତ୍ତମାନ କଟକ ଆସିଥିଲି ଗୋଟେ କାମରେ। କର୍ମୀ ଗଲେ ମୁଁ ବସିବି, କର୍ମୀମାନେ ସେ କମିଟି ସାଙ୍ଗରେ ଆଲୋଚନା ବିମର୍ଶ ହେଲା ପରେ ଯାହା କିଛି ଆମେ ନାଇଁ ବିଲକୁଲ ନାଇଁ ନାଇଁ, କିଏ ସେ ବର୍ତ୍ତମାନ ମୋର ସାଙ୍ଗେ କିଏ କଣ୍ଟାକ୍ଟରେ ନାହିଁ। ହେଲେ ମୁଁ କହିବି ଆପଣମାନଙ୍କୁ। ମୁଁ ଯେହେତୁ ମୁଁ ଗୋଟେ ଡିସିପ୍ଲିନ୍ ୱାର୍କର, ମୁଁ ଯେଉଁ ଦଳରେ ସେ ଦଳ ଲାଗି କାମ କରେ। ଦଳ ମାନେ ବିଶ୍ୱାସଘାତ ପାଇଁ କାମ କରେ ନା, ବିଦ୍ରୋହ କରେ, ସ୍ୱାଧୀନ ବି ଲଢ଼ିବି, ବିଦ୍ରୋହ କରିବି, କିନ୍ତୁ ଦଳରେ ଥାଇକି ସେମିତି କରେ।